ମୋ ନାଁ ପଦ୍ମିନୀ ନାୟକ ଆଜ୍ଞା।
କୋଉଠି ଘର ଆପଣଙ୍କର?
ଆଉ ଆମର ବାଲିଗୁଡ଼ା ଥାନା, ଦାରିଙ୍ଗବାଡ଼ି ବ୍ଲକ ଆମର।
ଆଚ୍ଛା, ଆସିଥିଲେ କ'ଣ ପାଇଁ ଆଜି?
ଆସିଥିଲି ମୁଁ ଲିଟୁ କହିକି ପୁଅକୁ ଭଲ ପାଉଥିଲି।
ନା, କ'ଣ କୋଉଠି ଆସିଥିଲେ ଆପଣ?
ମହିଳା କମିଶନ ଆସିଥିଲି।
ମହିଳା କମିଶନ କ'ଣ ଅଭିଯୋଗ ନେଇକି ଆସିଲେ?
ହଁ। ଆଜ୍ଞା, ଆମର ଗୋଟେ କେସ୍ ଚାଲିଛି ତ ଲିଟୁ କହିକି ପୁଅଟା ମୋତେ ଭଲ ପାଉଥିଲେ। ତାଙ୍କେ କେରଲା ଧରିକିରି ବି ମୋତେ ପଳେଇ ଯାଇଥିଲେ। ସେଇଠି ରହିଲା ପରେ ଆମର ଛୁଆ ବି ହେଇଥିଲା, ତିନି ତିନିଟା ଛୁଆ ବି ନଷ୍ଟ କରିଦେଇଛନ୍ତି ତାଙ୍କେ। ତାପରେ ଆଉ ଗୋଟେ ଛୁଆ ବି ମୋତେ ଯେତେବେଳେ ମୁଁ ରଖିବା ପାଇଁ ଚାହୁଁଥିଲି, ସିଏ ମୋତେ ରଖେଇ ଦେଇନାହାନ୍ତି। ଗୋଟେ 8 9 8 7 8 ମାସର ଛୁଆ ବି ଗୋଟେ ନଷ୍ଟ ହେଇଛି। ଆଉ ସେ
କୁହନ୍ତୁ।
ତ
7-8 ମାସ ଛୁଆ।
ହଁ, ନଷ୍ଟ କରିଦେଇଛନ୍ତି। ତାପରେ ଘରକୁ ନେଇ ଗଲେନି। ତାପରେ ସେଇଠି ଆମର ଛୁଆ ବି ନଷ୍ଟ ହେଲା ପରେ ସେ ଘରକୁ ଆଣିଲା ତ ମୋତେ ମାର୍କେଟରେ ଛାଡ଼ି ଦେଇକିରି ମୋ ଦିଦି ଘରକୁ ଯାଉଛି ବୋଲି କହିଲେ। ତାପରେ ଦିଦି ଘରକୁ ଗଲେ, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ଜଗିଲି, ସେ ଆସିଲେନି। ତାପରେ ମୁଁ ବାପ ଘରକୁ ନେଇକି ଏଇଟା ଅଟୋ ଭଡ଼ା କରି ଯାଇଥିଲି। ତାପରେ ଆଉ ଅନ୍ୟ ଝିଅକୁ ସିଏ ନେଇଯାଇଛନ୍ତି।
କେମିତି ତା ସହିତ ଦେଖା ହେଇଥିଲା ଆପଣ? କୋଉଠି ଦେଖା ହେଇଥିଲେ?
ଆଜ୍ଞା, ସେଇଟା ଆମ ଗାଁ ପାଖରେ ଏକା ସେ ଆଇବା ଯିବା ହୁଅନ୍ତି। ମୁଁ ଦେଖିଥିଲି, ଆମ ଗାଁରେ ଏକା ଦେଖିଥିଲି। ସେମିତି ହେଇକି ମୋ ନମ୍ବରଟା ବି ସେ ତାଙ୍କେ ମାଗିଥିଲେ। ଆଉ ଏମିତି ହେଇକି ଆମେ କଥା ହେଲା ପରେ ହିଁ ମୋତେ ନେଇଯାଇଥିଲେ କେରଳ।
କେବେର ଘଟଣା? ଆପଣ କେବେଠୁ କଥା ହେଲେ?
4 ବର୍ଷ ହେଇଗଲା, ଏବେ ତ 5 ବର୍ଷ ଚାଲିଛି।
4 ବର୍ଷ। କେତେ ବର୍ଷ କଥା ହେଲା ପରେ ଆପଣ ପଳେଇଥିଲେ କେରଳ?
4 ବର୍ଷରୁ କଥା ହେଲା ପରେ, ଆମେ ବର୍ଷଟେ କଥା ହେଲା ପରେ ହିଁ ମୋତେ ଧରିକି ପଳେଇ ଯାଇଥିଲେ। ହଁ, ତାଙ୍କେ ମୋତେ ବାହା ବି ଅମକ ଢମକ କହିକି, ତମେ ମିଛ କହୁଛ, ତାହେଲେ ତମେ ନେଇକି ଯିବ, ଅମକ ଢମକ କହିବି ମୁଁ, ମୋ ବଡ଼ ଦିଦି ବାହା ହେଇନାହାନ୍ତି, ଏମିତି ବୋଲି ମୋତେ କହୁଥିଲେ।
ଆଚ୍ଛା।
ତାପରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ସିଏ ଭାତରେ ମେଡ଼ିସିନଟା ଦେବାରୁ ସେଇଟା ଭାତ ମୋ ଛଣାରେ ଖାଇବାରୁ ସେ ଛୁଆଟା ନଷ୍ଟ ହେଇଯାଇଥିଲା।
ଆଚ୍ଛା।
ତାପରେ ମୋର ଛୁଆଟା ନଷ୍ଟ ହେଇଯାଇଥିଲା। 7-8 ଦିନ ହସ୍ପିଟାଲରେ ରହିଲା ପରେ ହିଁ ମୋ ଛୁଆଟା, ମଲା ଛୁଆଟା ଜନ୍ମ ହେଇଥିଲା କେରଳରେ ହିଁ।
ଆଚ୍ଛା।
ଆଉ
ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ ଆଜ୍ଞା, କେସ୍ ଚାଲିଛି।
ଥାନାରେ ଅଭିଯୋଗ କଲା ପରେ କ'ଣ ଥାନା କିଛି ବୁଝିଲା?
ଥାନାରେ କିଛି ମାନେ ତାର ପଦକ୍ଷେପ କିଛି ନେଉନାହାନ୍ତି। ତ ମୁଁ ବହୁତ ଥର ଆଇବା ଯିବା ହେଲି ଥାନାକୁ। ଲାଷ୍ଟରେ ମହିଳା କମିଶନ ବି ଆସିଲି 3-4 ଥର, ଆଜି ତ 4 ଥର ହେଲାଣି। ଆଉ ତ ମୋତେ କିଛି ନ୍ୟାୟ ମିଳିପାରୁନାହିଁ। ପୋଲିସ କହୁଛନ୍ତି ବାଲିଗୁଡ଼ାରେ ତ ସେ ପିଲା କେଉଁଠି ଅଛି କ'ଣ, ଆଉ ଏମିତି ସେମିତି ଦୁନିଆ କଥା କହୁଛନ୍ତି। ତ ଆଡ୍ରେସ୍ କୁହ, ଆମେ ଧରିଯିବୁ ଆଣିଯିବୁ, ଏମିତି କହୁଛନ୍ତି। ଆଉ କିଛି ବି କରୁନାହାନ୍ତି।
ସେ ପିଲା ଏବେ ଅଛି କୋଉଠି ଆପଣ ଜାଣିଥିବେ?
ଆଜ୍ଞା, ପିଲା ଅଛି କେଉଁଠି ଅଛି କ'ଣ, ତାକେ ଦୁଇ ଜଣ ରହୁଛନ୍ତି ତ ମୁଁ ହଁ, ଆଉ ଜଣଙ୍କର ଦେଖେ।
ଆଉ କଣ ଜଣକୁ ବାହା ହେଇଛନ୍ତି ସେ? ମାନେ ଆପଣ ଭଲ ପାଇବା ପୂର୍ବରୁ ବାହା ହେଇଥିଲେ ନା ପରେ ବାହା?
ନାଇଁ, ତାଙ୍କେ ବାହା ହେଇନଥିଲେ।
କେବେଠୁ ବାହା ହେଲେଣି ତାଙ୍କ ଘର?
ତାଙ୍କେ ଫେବୃଆରୀ ମାସ 6 ତାରିଖରେ ଧରିକି ପଳେଇଲେ।
ନା, ତମକୁ ନେବାର କେରଲା ନେବାର କେତେ ଦିନ ପରେ ବାହା ହେଲେ?
4 ବର୍ଷ ପରେ ଏବେ ବାହା ହେଇଛନ୍ତି, 8 ମାସ, ହଁ, 6 7 8 ମାସ ହେଲାଣି। ଏବେ ଫେବୃଆରୀ ମାସ 6 ତାରିଖରେ ପଳେଇ ଗଲେ। ତାପରେ
ନା ତାଙ୍କ ଘର ଲୋକ ଜାଣିକି ବାହାଘର କଲେ ନା ସେ ଅଲଗା ବାହା ହେଇଛନ୍ତି?
ନାଇଁ, ସେ ତ ଧରିକିରି ପଳେଇ, ମୁଁ ଜାଣିନାହିଁ, ସେ ତ ସପୋର୍ଟିଂ କରୁଛନ୍ତି ସେ ଝିଅକୁ ତାଙ୍କେ ଘର ଲୋକମାନେ।
ଆଚ୍ଛା।
ହଁ।
ଆପଣ କେବେ ତାଙ୍କ ଘରକୁ ଯାଇନାହାନ୍ତି?
ନାଇଁ, ମୋତେ ନେଇନାହାନ୍ତି। ମୋତେ କହିଲେ ମୁଁ ମୋ ଦିଦି ବାହା ହେଇନାହାନ୍ତି।
ଆଚ୍ଛା।
ଆଜ୍ଞା।
ବାହା ହେଲେ ମୁଁ ନେଇକି ଯିବି ଘରକୁ।
ହଁ।
କିନ୍ତୁ ସେ ଆଉ ଜଣକୁ ବାହା ହେଇଗଲେ।
ହଁ, ବାହା ହେଇଗଲେ।
ଏବେ ଆପଣ ଚାହୁଁଛନ୍ତି କି?
ମୋତେ ନ୍ୟାୟ ଦରକାର ଆଜ୍ଞା। ମୋର ଛୁଆ ବି ନଷ୍ଟ ହେଇଛି, ତା ସାଥିରେ ଗୋଟେ 2 3ଟା ଛୁଆ ବି ନଷ୍ଟ ହେଇଛି। ଆଉ ମୋ ବହୁତ ପଇସା ପତ୍ର, ମୁଁ 30,000 ଲାଗି ସାଲାରୀ ମୋତେ ମିଳୁଥିଲା। ଆଉ ମୁଁ ତ ମୁଁ କୁକିଂ କରୁଥିଲି, ଗୋଟେ ହିରିଅଣୀ ଘରେ ଥାଇ ମୁଁ କୁକିଂ କରିଦେଉଥିଲି।
ଆପଣ କ'ଣ କରନ୍ତି? କାମ କ'ଣ କରନ୍ତି?
ତ ମୁଁ ଗରିବ ଝିଅଟେ, ମୁଁ ଯାଇ ବାହାରେ କାମ କରୁଥିଲି। ସେ ପଇସା ସବୁ ମୋର ତ 9-10 ଲକ୍ଷ ଟଙ୍କା ସବୁ ଇଏ କରୁଛି। ମୁଁ ତାକୁ ବିଶ୍ୱାସ କରୁଥିଲି, ପଇସା ପତ୍ର ସବୁ ଦିଆଦୁଇ କରୁଥିଲି। ମିଶିକି ଯେତେବେଳେ ରହିଲୁ ସବୁ ପଇସା ପତ୍ର ସବୁ ସେ 9-10 ଲକ୍ଷ ଟଙ୍କା, ତା ଉପରେ ବି ହେଇଯିବ ମୋର ପଇସା ପତ୍ର।
ଯାହା ଇନକମ୍ ହଉଥିବ ସବୁ ନେଇଯାଉଥିଲେ। କେତେ ଟଙ୍କା ନେଇଛନ୍ତି?
ମୁଁ ତ ହିସାବ କରୁନି, ତାଠୁ ଅଧିକ ବି ପଇସା।
ଏବେ ଆପଣ କ'ଣ ଚାହୁଁଛନ୍ତି? ମାନେ ଆପଣ ସ୍ୱାମୀ ଆପଣଙ୍କ ନା, ସ୍ୱାମୀ ସହିତ ରହିବା ପାଇଁ ଚାହୁଁଛନ୍ତି ନା ତାଙ୍କ ନନା ଚାହୁଁଛନ୍ତି?
ମୋତେ ନିହାତି
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଗୋଟେ ଝିଅ ତ ନିହାତି ଭାବରେ ସ୍ୱାମୀ ସାଥିରେ ରହିବା ପାଇଁ ତ ଚାହେଁ। ତ ସିଏ କ'ଣ କହୁଛନ୍ତି? ତ ମୋତେ ନିହାତି ଉଚିତ କ'ଣ।
ବାହା ହେଇସାରିଲେଣି ଆଉ ଜଣେ।
ହଁ, ତାଙ୍କେ ବାହା ହେଲେ କ'ଣ ହେଲା?
ଆଚ୍ଛା।
ବାହା ହେଲେ କ'ଣ ହେଲା? ସେ ଯେତେଟା ବି ବାହା ହଉ, ସେ କ'ଣ ମୋତେ ଜାଣିନଥିଲେ? ଗୋଟେ ଝିଅକୁ ନେବେ ଆଉ ରଖିବ, ଗୋଟେ ପିଲା ଛୁଆ କରିଦେଇକିରି ଗୋଟେ ଝିଅକୁ ଛାଡ଼ିଦେବ, ତାଙ୍କର ମା ଭଉଣୀ ନାହାନ୍ତି? ସମସ୍ତଙ୍କର ଅଛନ୍ତି ନା। ଆଉ ଗୋଟେ ଝିଅକୁ ମା କରିଦେବ ଆଉ ଛାଡ଼ିଦେବ, ଆଉ ଗୋଟେ ଝିଅକୁ ନେଇକି ପାଖରେ ରଖିବ, ସେଇଟା କ'ଣ ଉଚିତ ଆଜ୍ଞା?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।